ବର୍ତ୍ତମାନ ପୁରୁଷଙ୍କ ତୁଳନାରେ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ, କିନ୍ତୁ ରକ୍ତଦାନ କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳାମାନଙ୍କ ସହଯୋଗ କମ୍ ରହୁଛି। ଏହାର କାରଣ ରକ୍ତଦାନ ସମ୍ପର୍କରେ ମହିଳାମାନଙ୍କ ଅଜ୍ଞାନତା ଓ ଭୟ। ସେଥିପାଇଁ ରକ୍ତଦାନ ସଂଗ୍ରହ ମଧ୍ୟ କମ୍ ରହୁଛି। ମହିଳାମାନଙ୍କ ମଧ୍ୟରେ ଥିବା ରକ୍ତଦାନ ସମ୍ପର୍କିତ ଭୟ ଓ ଅଜ୍ଞାନତାକୁ ଦୂର କରିବା ପାଇଁ ବିଶ୍ୱ ମହିଳା ଦିବସ ଅବସରରେ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ବେଲ୍ ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଳିତ ଆନୁକୂଲ୍ୟରେ ସିଟି ରୋଡ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ହୋଲିଡେ ହୋମଠାରେ ବିନ୍ଦୁଏ ରକ୍ତ ସିନ୍ଧୁଏ ଜୀବନ ସ୍ୱତନ୍ତ୍ର ମହିଳା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଭୁବନେଶ୍ୱର କାରା ମଣ୍ଡଳ ଅଧିକାରୀ ସନ୍ତୋଷିନୀ ଦାସ ଉଦ୍ଘାଟନ କରି ନିଜେ ମଧ୍ୟ ରକ୍ତଦାନ କରିଥିଲେ ଏବଂ କ୍ରମାଗତ ଭାବରେ ରକ୍ତଦାନ କଲେ ଦେହ ସୁସ୍ଥ ରହିବା ସହିତ ବିଭିନ୍ନ ରୋଗ ମଧ୍ୟ ହୋଇନଥାଏ, ତେଣୁ ମହିଳାମାନେ ଭୟ ନ କରି ରକ୍ତଦାନ କରିବା ଆବଶ୍ୟକ ବୋଲି କହିଥିଲେ। ପୁରୀ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମୁଖ୍ୟ ପ୍ରବନ୍ଧକ ଶ୍ରୀ ସମ୍ବିତ କୁମାର ପଟ୍ଟନାୟକ ବେଲ୍ ଅନୁଷ୍ଠାନର ଏହି ଅଭିନବ ପ୍ରୟାସକୁ ଭୂୟସୀ ପ୍ରଶଂସା କରିବା ସହିତ ଷ୍ଟେଟ୍ ବ୍ୟାଙ୍କ ସଦାସର୍ବଦା ସାମାଜିକ କାର୍ଯ୍ୟରେ ନିଜର ସହଭାଗିତା ରଖିଛି ଓ ଆଗକୁ ମଧ୍ୟ ରଖିବ ବୋଲି କହିଥିଲେ। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଦି ବେଲ୍ର ଆବାହକ ସିଦ୍ଧାର୍ଥ ରାୟ ସମସ୍ତ ରକ୍ତଦାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଇବା ସହିତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସମାଜକର୍ମୀ ଜୟନ୍ତୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରତିକାନ୍ତ ପ୍ରତିହାରୀ, ସୁକାନ୍ତ ପଣ୍ଡା, ଗଜଲକ୍ଷ୍ମୀ ରାୟ, ସଞ୍ଜୟ ପ୍ରଧାନ, ସତ୍ୟନାରାୟଣ ସାହୁ, ବ୍ରଜକିଶୋର ସାହୁ, ଉମେଶ ଦାସ, ଅଙ୍କିତା ଦାସ, ସୁଚିସ୍ମିତା ମହାନ୍ତି, ତନୁଶ୍ରୀ ସିଂ, ବନିତା ଦୀକ୍ଷିତ ପ୍ରଭୃତି ପରିଚାଳନା କରିଥିଲେ।
ସିଦ୍ଧାର୍ଥ ରାୟ, ଆବାହକ, ବେଲ୍ ଅନୁଷ୍ଠାନ। ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ବେଲ୍ ଅନୁଷ୍ଠାନ ତରଫରୁ ବିଶ୍ୱ ମହିଳା ଦିବସ ଅବସରରେ ଆମେ ସ୍ୱତନ୍ତ୍ର ମହିଳା ଶିବିର ଆୟୋଜନ କରିଛୁ ଏବଂ ଯେହେତୁ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ରହୁଛନ୍ତି, କିନ୍ତୁ ରକ୍ତଦାନ କ୍ଷେତ୍ରରେ ତାଙ୍କର ଅବଦାନ ଟିକେ କମ୍ ରହୁଛି, ସେଥିପାଇଁ ରକ୍ତଦାନ ସଂଗ୍ରହ ମଧ୍ୟ କମ୍ ରହୁଛି। କିନ୍ତୁ ଦେଖିବାକୁ ଗଲେ ମହିଳାମାନଙ୍କର ଅଧିକାଂଶ ରକ୍ତ ଆବଶ୍ୟକତା ହୁଏ, କାହିଁକିନା ତାଙ୍କର ହେମୋଗ୍ଲୋବିନ୍ ପରିମାଣ କମ୍ ଥାଏ, ପ୍ରାୟ ରକ୍ତ ତାଙ୍କର ନଥାଏ ଏବଂ ଗର୍ଭାବସ୍ଥାରେ ମଧ୍ୟ ରକ୍ତଦାନ ଦରକାର ହୁଏ ସେମାନଙ୍କ ପାଇଁ। ଏବଂ ତା ସହିତ ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ଅଧିକା ମହିଳାମାନଙ୍କୁ ହୋଇଥାଏ, ତାଙ୍କର ମଧ୍ୟ ରକ୍ତର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 30 ୟୁନିଟ୍ସ ବ୍ଲଡ଼ କଲେକ୍ସନ୍ ହେଇଗଲାଣି। ଆମେ ଆଶା ରଖୁଛୁ ଆଗାମୀ ସମୟରେ ମଧ୍ୟ।
ଏଟା ଭଲ ଗୋଟେ ଷ୍ଟେପ୍, ଓନ୍ଲି ଏକ୍ସକ୍ଲୁସିଭଲି ଓମେନ୍ ମାନଙ୍କୁ ନେଇ କରିଛନ୍ତି। ଆଉ ଗୋଟେ ଓମେନ୍ର ପାର୍ଟିସିପେସନ୍ ଆମର ସୋସାଇଟିର ସବୁ କ୍ଷେତ୍ରରେ ଏଇଟା ରହୁଛି ବୋଲି ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଉ